ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଜି ମୁଁ ଏବଂ ଆମ ଦଳର ଉପସଭାପତି ଶ୍ରୀ ଅରୁଣ ସାହୁ ଏବଂ ଶ୍ରୀ ଭୃଗୁ ବକ୍ସିପାତ୍ର, ଆମର ସିନିୟର ଜେନେରାଲ ସେକ୍ରେଟାରୀ, ମହାନଦୀରେ ଯେଉଁ ଏବଂ ସଂଲଗ୍ନ ନଦୀ ଗୁଡ଼ିକରେ ଆଜି ଓଡ଼ିଶା ବୈତରଣୀଠୁ ଆରମ୍ଭ କରି, ବ୍ରାହ୍ମଣୀଠୁ ଆରମ୍ଭ କରି ବିଭିନ୍ନ ଶାଖା ପ୍ରଶାଖା ନଦୀ ଗୁଡ଼ିକରେ ମଧ୍ୟ ବନ୍ୟାରେ ପ୍ଲାବିତ ହେଇଛି ଏବଂ 20ଟି ଜିଲ୍ଲାର ଲୋକ ପ୍ରଭାବିତ ହେଇଛନ୍ତି। ଏବଂ କାଲି ଆମେ ଏଇ କିଭଳି ଭାବରେ ଅବ୍ୟବସ୍ଥିତ ଢଙ୍ଗରେ ଏକୁ ମୁକାବିଲା କରାଯାଉଛି, ସେ ସମ୍ପର୍କରେ ଉତ୍ଥାପନ କରିଥିଲୁ। ଆଜି ଯେଉଁ କଥା କୁହାଗଲା ଯେ ଏ ଯେଉଁ ବନ୍ୟା ପ୍ଲାବନ, ବିଶେଷ କରି ମହାନଦୀର ଯେଉଁଭଳି ଭାବରେ ଗେଟ୍କୁ ଆମର ହୀରାକୁଦ ଜଳଭଣ୍ଡାରର ଯେଉଁ ଉଚ୍ଚତାକୁ, ଯେଉଁ କର୍ଭ ରୁଲ୍ ଅଛି, ତାକୁ ବି ଉଲ୍ଲଙ୍ଘନ କରି ପାଣି ରଖାଗଲା ଏବଂ ଯେଉଁ ପାଣିକି, ଉଦ୍ବୃତ୍ତ ପାଣିକି ପୁଣି 22ଟା ଗେଟ୍ରେ ଛଡ଼ାଗଲା। ବିଭିନ୍ନ ପର୍ଯ୍ୟାୟରେ ମ୍ୟାନେଜମେଣ୍ଟ କରାଯାଉଛି। କିନ୍ତୁ ମୋଟାମୋଟି ଦେଖିଲେ ଯେ ବନ୍ୟା ଜଳର ଏଭଳି ଛତିଶଗଡ଼ର ଉପର ମୁଣ୍ଡରୁ ଯେଉଁ ଆମ ଉପରେ ଯେତିକି, ଓଡ଼ିଶା ଉପରେ ଯେଉଁ ତଳ ମୁଣ୍ଡରେ ଥାଇକିରି ଅବିଚାରିତ ଭାବରେ ଛତିଶଗଡ଼ ସରକାର ଯେଉଁଭଳି ତାକୁ ଖରାଦିନେ ଲିନ୍ ପିରିୟଡ଼ରେ ପାଣି ଛାଡ଼ୁନାହାନ୍ତି। ଆପଣ ଗୋଟିଏ ଉଦାହରଣ ଦେଖିବେ ଯେ ଯେଉଁ ବ୍ୟାରେଜ୍ ଗୁଡ଼ିକ ବି ଉପରେ ଉପରେ ଅଛି, ଇମିଡ଼ିଏଟଲି ହୀରାକୁଦର ଉପର ମୁଣ୍ଡରେ କଲମାରେ 66ଟା ଗେଟ୍, ସେଥିରୁ ପ୍ରାୟ ସବୁ ଗେଟ୍ ଖୋଲି ଦିଆଯାଇଛି। ଦୁଇଟି ଗେଟ୍ ଖୋଲିନି। ଦୁଇଟି ଗେଟ୍ ହେଉଛି, ସେ ଗେଟ୍ ଦୁଇଟା ଚାଲୁନି, ଅପରେସନାଲାଇଜ୍ ନାହିଁ। ତେଣୁ ଆଜି ସବୁଯାକ ଗେଟ୍ ଖୋଲା ଦିଆଯାଇଛି ଏବଂ ସିଧାସଳଖ ଏବଂ ତା ଉପରେ ବି ଯେଉଁ ବ୍ୟାରେଜ୍ ଗୁଡ଼ିକ ଅଛି, ସାରାଡିଠୁ ଆରମ୍ଭ କରି, ମିଲୋନୀଠୁ ଆରମ୍ଭ କରି, ଶିବନାରାୟଣଠୁ ନେଇକରି ଯେଉଁ ଯେଉଁ ତା ଉପରେ ଉପରେ ଅଛି, ସେ ସବୁରେ ଅବାରିତ ଭାବରେ ଓଡ଼ିଶାକୁ ପାଣି ତଳ ଆମର ଯେଉଁ ରିପେରିଆନ୍ ଷ୍ଟେଟ୍ର ତଳେ। ଏବଂ ସେଥିପାଇଁ ଆମର କଥା ହେଉଛି ଯେ ଗୋଟେ ସିଷ୍ଟମ୍ ଅଛି ଯେ ଉଭୟ ରାଜ୍ୟର ଇଣ୍ଟରଷ୍ଟେଟ୍ ରିଭରରେ ମେକାନିଜମରେ ଉଭୟ ରାଜ୍ୟ ବନ୍ୟା ଆଗରୁ ସେମାନେ ଚିଫ୍ ଇଞ୍ଜିନିୟର ସ୍ତରରେ ତାର ମିଟିଂ କରନ୍ତି, ପାଣି ଫ୍ଲୋ କିଭଳି ଛଡ଼ା ହେବ ତାର ହିସାବ କରନ୍ତି ଏବଂ ତାହେଲେ ଉଦ୍ବୃତ୍ତ ଜଳକୁ ସେମିତି ଛଡ଼ାଯାଏ, ଯାହାଦ୍ୱାରା କି ଅନ୍ୟ ପାଖରେ ଯେମିତି ତା କ୍ଷୟକ୍ଷତି ହେବେନି ଲୋକ ତଳ ମୁଣ୍ଡରେ, ତାକୁ ଦେଖାଯାଏ। କିନ୍ତୁ କ୍ଷୋଭର କଥା ଯେ ଜଳ ଛାଡ଼ି ଦିଆଯାଉଛି ଅବିଚାରିତ ଭାବରେ, ଛତିଶଗଡ଼ ଛାଡ଼ୁଛି। ଏପରିକି ତାକୁ ଆଗରୁ ମାପିବା ପାଇଁ ଯେଉଁ ଗେଜ୍ ଷ୍ଟେସନ, ଯେଉଁଠି ଆମର ଛଅଟି ସ୍ଥାନରେ ଗେଜ୍ ଷ୍ଟେସନ ଅଛି ଏବଂ ସାରାଡିହ ଯେଉଁଟା ଆମ ପାଇଁ କ୍ରିଟିକାଲ ହୀରାକୁଦର ଉପରମୁଣ୍ଡରେ, ସେ ସାରାଡିହରେ ଯେଉଁ ଷ୍ଟେସନ, ଯେଉଁ ଗେଜ୍, ତାକୁ ନନ୍ କଣ୍ଟାକ୍ଟ ଗେଜ୍ ସ୍ଥାପନ ପାଇଁ ଜଳ ସମ୍ପଦ ବିଭାଗ ଚିଠି ଦେଲେ ବି ପଡ଼ୋଶୀ ଛତିଶଗଡ଼ ସରକାର, ଯିଏକି ବି ବିଜେପିର ସରକାର, କର୍ଣ୍ଣପାତ କରିନାହାନ୍ତି। ତେଣୁ ଆମେ ଯଦି ରିଏଲ୍ ଟାଇମ୍ ଆସେସମେଣ୍ଟ ନ କରିପାରିବା, ତାରି ଯୋଗୁଁ ଓଡ଼ିଶାରେ ଯେଉଁ ଉଦ୍ବୃତ୍ତ ଜଳ ଆସୁଛି, ଅତ୍ୟଧିକ ଜଳ ଆସୁଛି ଏବଂ ବନ୍ୟାରେ ପ୍ଲାବିତ ହେଉଛନ୍ତି, ଶହ ଶହ ଚାଷ ଜମି ନଷ୍ଟ ହେଉଛି, 7 ଜଣ କାଜୁଆଲିଟି ହେଇଛନ୍ତି, 1300ରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁ ମରିଛନ୍ତି, ବହୁ ଘର ଭାଙ୍ଗି ଯାଇଛି। ଏଭଳି କ୍ଷୟକ୍ଷତି ଏବଂ ଦୁର୍ଗତିର ସମ୍ମୁଖୀନ ଆମେ ହେଇଛେ। ତେଣୁ ଆଜି ଏତିକି ବେଳେ ଦିଲ୍ଲୀରେ ଯେଉଁ ଆଲୋଚନା ଯାହା ମିଡ଼ିଆରେ ପ୍ରକାଶିତ ହେଇଛି ଯେ ଜଳ ବିବାଦର ସମାଧାନ ତ ମହାନଦୀର କୁହାଯାଉଛି, ଗଲା ଅକ୍ଟୋବରରେ ହେଇଯିବ, ଡିସେମ୍ବରରେ ହେଇଯିବ, ଏବେ ପୁଣି କୁହାଯାଇଛି ଦୀପାବଳି ଆଗରୁ ଉପହାର ହେଇଯିବ। ତେଣୁ ଆମର ପ୍ରଶ୍ନ ଯେ ଜଳର ଯେଉଁ ଫ୍ଲୋକୁ ଲିନ୍ ପିରିୟଡ଼ରେ ଦେବା ପାଇଁ ପ୍ରଥମ ପ୍ରଶ୍ନ ହେଉଛି କେତେ ଜଳର ଯେଉଁ ଆସେସମେଣ୍ଟ, ଛତିଶଗଡ଼ର ଆସେସମେଣ୍ଟ ଅଛି 27 ମିଲିୟନ ଏକର ଫିଟ୍, ଯେଉଁଟାକି ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଯେଉଁ ଟିମ୍ ଯାଇଥିଲା 16 ମସିହାରେ, ପରେ ସେଇ ତଥ୍ୟ ଉପଲବ୍ଧି ହେଇଥିଲା। ଓଡ଼ିଶା ଜଳସମ୍ପଦ ବିଭାଗ ତାକୁ ନେଇକରି ଆମେ ଟ୍ରିବ୍ୟୁନାଲରେ ବି ତାକୁ ଉତ୍ଥାପିତ କରିଥିଲୁ ଯେ 24 ମିଲିୟନ ଏକର ଫିଟ୍ ପାଣି ଟୋଟାଲ ଉପରମୁଣ୍ଡର ବେସିନ୍ ଗୁଡ଼ିକରୁ ଉଦ୍ବୃତ୍ତ ହେଉଥିଲା ବେଳେ 27, ତାଠୁ ଅଧିକା 27 ମିଲିୟନ ଏକର ଫିଟ୍ ପାଣି ସେମାନେ ଉପଯୋଗ କରିବେ ବୋଲି ତାଙ୍କର ପ୍ଲାନ୍ରେ ତାକୁ ରଖିଛନ୍ତି, ଅଥେଣ୍ଟିକ୍ ଯେଉଁ ପ୍ଲାନ୍। କିନ୍ତୁ 10 ମିଲିୟନ ଏକର ଫିଟ୍ ସେମାନେ ବ୍ୟବହାର କରିବା କଥା ଏବଂ ବାକି ଆମେ ରିପେରିଆନ୍ ଷ୍ଟେଟ୍ରେ ତଳକୁ ଛାଡ଼ିବା କଥା। ଏବଂ ଯାହାକି ଆମର ଡକ୍ଟର ଆମ୍ବେଦକରଙ୍କ ବେଳୁ ଯେଉଁ ପ୍ରଥମ ମିଟିଂ ହେଇଥିଲା 45 ମସିହାରେ କଟକ ଇଞ୍ଜିନିୟରିଂ ସ୍କୁଲରେ, ସେତେବେଳର ମଧ୍ୟପ୍ରଦେଶ ଏବଂ ଓଡ଼ିଶା ଷ୍ଟେଟ୍ ଭିତରେ ପ୍ରାୟ ଦୁଇ ତୃତୀୟାଂଶ ପାଣି ଓଡ଼ିଶାକୁ ଆସିବା କଥା। ତେଣୁ ଆମର ପ୍ରଶ୍ନ ହେଉଛି, ଏବଂ ତାପରେ ବି ଯେଉଁ ଡକ୍ଟର ଏନ୍ ଖୋସଲାଙ୍କର ସେଣ୍ଟ୍ରାଲ ୱାଟର ଆଣ୍ଡ ନାଭିଗେସନ୍ କମିଶନରେ ଯେଉଁ ପ୍ରୋଜେକ୍ଟ ରିପୋର୍ଟରେ ମଧ୍ୟ ସେ କେତେ ପାଣି ବଣ୍ଟନ ହେବ ତାକୁ କୁହାଯାଇଛି। ତେଣୁ ଆଜି ଲିନ୍ ପିରିୟଡ଼ରେ ପାଣି ନାହିଁ, ନଦୀର ଇକୋଫ୍ଲୋ ବନ୍ଦ ହେଉଛି ଏବଂ ସମସ୍ତ କଥାକୁ, ସମସ୍ତ ପରମ୍ପରାକୁ, ସବୁ ଜିନିଷ କୋଡ଼ିଫାଇଡ୍ ଡକୁମେଣ୍ଟରେ ହୁଏ ନାହିଁ। 70 ବର୍ଷ 80 ବର୍ଷର ଧାରା ଚାଲିଛି, ତାକୁ ଆଜି ଉଲ୍ଲଂଘନ କରି ଅବିଚାରିତ ଭାବରେ କରାଯାଉଛି। ଏବଂ ଯେଉଁଟା ଲିନ୍ ପିରିୟଡ଼ରେ 2 ମିଲିୟନ ଏକର ଫିଟ୍ ଜଳ ଅନ୍ତତଃ ନିହାତି ଆମର ଆବଶ୍ୟକ ବୋଲି ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଭାରତର ପ୍ରଧାନମନ୍ତ୍ରୀ କି ଜଳ ସମ୍ପଦ ମନ୍ତ୍ରୀ କି ଦାବି ଉପସ୍ଥାପିତ କରିଥିଲେ। ତ୍ରିପାକ୍ଷିକ ଆଲୋଚନାରେ ସେତେବେଳେ ଶୁଣିଲା ନାହିଁ ଛତିଶଗଡ଼। ଜଳ ସମ୍ପଦ ବିଭାଗ CWC mute spectator ରହିଲା ଉମା ଭାରତୀଙ୍କ ପାଖରେ ଯେଉଁ ମିଟିଂ ହେଇଥିଲା ଡକ୍ଟର ରମଣ ସିଂ ଆଉ ନବୀନ ବାବୁଙ୍କ ଭିତରେ। ନବୀନ ବାବୁ ଦୃଢ଼ ଦାବି ଓଡ଼ିଶାର ଉପସ୍ଥାପନ କରିଥିଲେ। କିନ୍ତୁ ଆଜି 2 ମିଲିୟନ ଏକର ଫିଟ୍ କ'ଣ, ଆହୁରି ସଙ୍ଗୀନ ଅବସ୍ଥା। ଲିନ୍ ପିରିୟଡ଼ରେ ଆମର ନଦୀ ସବୁ ଶୁଖିଲା ପଡ଼ୁଛି। 1.74 ପାଇଁ ଆମେ ଗୋଟେ ଇଣ୍ଟ୍ରିମ୍ ଟ୍ରିବ୍ୟୁନାଲର ଇଣ୍ଟରଲୋକୁଟୋରୀ ଆପ୍ଲିକେସନ୍ ଦେଇଥିଲୁ ଯେ ଆମକୁ ସେଥିରେ ଦିଆଯାଉ ପାଣି, ଅନ୍ତତଃ ପକ୍ଷେ ଛତିଶଗଡ଼ ସରକାରକୁ କୁହାଯାଉ, ମିନିମମ୍ ସର୍ବନିମ୍ନ 2 ମିଲିୟନ ଏକର ଫିଟ୍ ତ କୁହାଯାଇଥିଲା, ତା ମିଳୁନାହିଁ। କିନ୍ତୁ ବନ୍ୟାରେ ଆମେ ଉବୁଟୁବୁ ହେଉଛୁ। ବେପାରୁଆ ଖାମଖିଆଲି ମନୋଭାବ ଯୋଗୁଁ। ଠିକ୍ ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ, ଆଲୋଚନା ହେଲା। ସେ ଆଲୋଚନା କ'ଣ ତାକୁ ସାର୍ବଜନୀନ କରନ୍ତୁ। ଓଡ଼ିଶାର ଲୋକଙ୍କର, ମହାନଦୀ ଅବବାହିକାର ଲୋକଙ୍କର ତାଙ୍କର ହକ୍ ରହିଛି ଯେ ଆମେ କ'ଣ ଆଲୋଚନା ହେଲା ଏବଂ 3 ମାସ ପରେ CWC କି ଆପଣ କେଉଁ ତଥ୍ୟ ଆଧାରିତ ହୋଇ ଦେଇଛନ୍ତି ଏବଂ ଯେଉଁ ପାଣିର ଇଲ୍ଡ ଯେଉଁ ହିସାବରେ ଟେକ୍ନିକାଲ ଡାଟାରେ ଯେଉଁ ସିଗ୍ନେଚର ଓଡ଼ିଶା ତରଫରୁ କରାଯାଇଛି, ସେଗୁଡ଼ା କାହିଁକି ପବ୍ଲିକ ଡୋମେନକୁ ଦିଆଯାଉନି, ଡୋମେନ୍ ଏକ୍ସପର୍ଟକୁ ଦିଆଯାଇ ତାର କାର୍ଯ୍ୟକ୍ରମକୁ ନିଆଯାଉନାହିଁ। ତେଣୁ ଏଇ ଯେ ଆମେ ଓଡ଼ିଶା ଆଜି ପ୍ଲାବିତ ହେଇଛି, ସେଥିପାଇଁ ଯେଉଁ ଖାମଖିଆଲି ମନୋଭାବ ଛତିଶଗଡ଼ ସରକାର ତ କରିବ, କିନ୍ତୁ ଡବଲ ଇଞ୍ଜିନ୍ ଦୁଇ ପାଖରେ ସରକାର ଅଛି। ଆମେ ଆଶା କରୁଥିଲେ ଲୋକ ଯେ ଅନ୍ତତଃ ପକ୍ଷେ ଲିନ୍ ପିରିୟଡ଼ରେ ପାଣି ପିଇବେ ଆଉ ବନ୍ୟା ଟାଇମ୍ରେ ପାଣିର ଠିକଣା ଢଙ୍ଗରେ ତା ପରିଚାଳିତ ହେବ। ତା ହେଇନି ବୋଲି ଆଜି ଲୋକମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଡକ୍ଟର ଅରୁଣ
ଥୋଇଦିଅ, ଆଉ କାହାର ଅଛି ଥୋଇଦିଅ। ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ମାନ୍ୟବର ଦେବୀ ମିଶ୍ର ଏବଂ ସମ୍ମାନୀୟ ଭୃଗୁ ବକ୍ସିପାତ୍ର, ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରଖାଯିବ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ତରଫରୁ। ମହାନଦୀ କେବଳ ଏକ ନଦୀ ନୁହେଁ, ମହାନଦୀ ହେଉଛି ଓଡ଼ିଶାର ଜୀବନଧାରା। ଓଡ଼ିଶାର 16ଟା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ମହାନଦୀ ଉପରେ ନିର୍ଭର କରନ୍ତି। ମହାନଦୀ ହେଉଛି ମା ଏବଂ ଓଡ଼ିଶାର ଅର୍ଦ୍ଧାଧିକ ଲୋକ ମହାନଦୀ ସାଥିରେ ଆତ୍ମୀୟତା ସହକାରେ ଜଡ଼ିତ ଅଛନ୍ତି। ବିଶେଷ କରି କୃଷକମାନେ, ମତ୍ସ୍ୟଜୀବୀମାନେ ଏବଂ ଶିଳ୍ପ, ପାନୀୟ ଜଳ ଏବଂ ପରିବେଶ, ଏସବୁ କିଛି ନିର୍ଭର କରୁଛି ମହାନଦୀ ଉପରେ। ମହାନଦୀକି ଯେତେବେଳେ ଆମେ ଦେଖୁଛେ, ନିରୀକ୍ଷେଇକି ଦେଖୁଛେ, ତନ ତନ କରି ପରୀକ୍ଷା କରୁଛେ ଏବଂ ତାକୁ ଅନୁଭବ କରୁଛେ ଏବଂ ତା ଦ୍ୱାରା ଉପକୃତ ହେଉଛେ, ଏ ସମସ୍ତେ ଆମେ ହେଉଛେ ଉପକୃତ ମହାନଦୀ ଦ୍ୱାରା। ଆଜି ଗୋଟେ ସରଳ ପ୍ରଶ୍ନ ପଚାରୁଛୁ। ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା, ମହାନଦୀ ହେଉଛି ଓଡ଼ିଶାର ଅସ୍ମିତା। ଭାରତୀୟ ଜନତା ପାର୍ଟି କୁଆଡ଼େ ଅସ୍ମିତାର ବାହକ, ପ୍ରଚାରକ, ରକ୍ଷକ। ତେଣୁ ଏ ପରିପ୍ରେକ୍ଷୀରେ ଆମେ ପଚାରିବାକୁ ଚାହୁଁ, ମହାନଦୀ ଯଦି ଓଡ଼ିଶାର ଅସ୍ମିତା, ତାକୁ କେଉଁଭଳି ଭାବରେ ରକ୍ଷା କରିବାକୁ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ପ୍ରସ୍ତୁତ ଅଛନ୍ତି ବା କାମ କରୁଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ମହାନଦୀ ପ୍ରସଙ୍ଗରେ ଓଡ଼ିଶା ପାଇଲା କ'ଣ? ଯେତେବେଳେ ତ୍ରିଗୁଣ ସରକାର ଅଛି, ତିନି ଇଞ୍ଜିନ୍ ସରକାର ଅଛି, ଏମାନେ ତ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି। ଦିଲ୍ଲୀରେ ବଡ଼ ଇଞ୍ଜିନ୍, ଓଡ଼ିଶାରେ ସାନ ଇଞ୍ଜିନ୍। ଯେତେବେଳେ ମହାନଦୀର କଥା ଆସିବ, ସେତେବେଳେ ତ୍ରିଗୁଣ ସରକାର ଆସିବେ, ତିନି ଇଞ୍ଜିନ୍ ବିଶିଷ୍ଟ ସରକାର, ଭାରତ ସରକାର, ଓଡ଼ିଶା ସରକାର, ଛତିଶଗଡ଼ ସରକାର। ଆମେ ପଚାରୁଛୁ, ତିନି ଇଞ୍ଜିନ୍ ବିଶିଷ୍ଟ ସରକାର ମହାନଦୀ ଇସ୍ୟୁ ଉପରେ ଓଡ଼ିଶା କ'ଣ ପାଇଲା? ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବୈଠକ କଲେ। ବୈଠକରେ ଆଲୋଚନା ହେବା ଗଣତନ୍ତ୍ର ଅଂଶ ବିଶେଷ, କିନ୍ତୁ ଏହା କ'ଣ ଏକ ଲୁକାୟିତ ଘଟଣା? ଏହାକୁ କ'ଣ ସାର୍ବଜନୀନ କରିବା ବିଧେୟ ନୁହେଁ? ଏହା କ'ଣ ସାର୍ବଜନୀନ ହେବାରେ କିଛି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଅଛି, ଯାହାକୁ ଲୁଚା ଯାଉଛି? କାହିଁକି ସରକାର ସ୍ପଷ୍ଟ ଭାବରେ ଏକଥା ସାର୍ବଜନୀନ କରୁନାହାନ୍ତି? ସେ ଉତ୍ତର ସେ ଆମକୁ ଦେବେ। ଯଦି ଓଡ଼ିଶାର ସ୍ୱାର୍ଥରେ ଏ ଆଲୋଚନା ହେଇଥିବ ଏବଂ ତାର ନିଷ୍କର୍ଷ ବାହାରିଥିବ, ତାହେଲେ ଓଡ଼ିଶାର ଯେଉଁ ଛାତି ପିଟା ସରକାର, ଡିଣ୍ଡିମ ପିଟା ସରକାର, ତାକୁ ସେ ପ୍ରକାଶ କରିସାରନ୍ତେଣି। କିନ୍ତୁ କେଉଁଠି ନା କେଉଁଠି ଓଡ଼ିଶା ସରକାର ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ ପାଖରେ, ଯାହାଫଳରେ କି ସେମାନଙ୍କ ମନ ଭିତରେ ଭୀତି ସଞ୍ଚାର ହେଉଛି, ଯଦି ଏହା ସାର୍ବଜନୀନ ହେବ ତାହେଲେ ତାଙ୍କୁ ବିପଦଗ୍ରସ୍ତ ହେବାକୁ ପଡ଼ିବ। ତେଣୁକରି ଏଠି ମୁଁ ଆପଣଙ୍କୁ କହି ରଖେ, ସରକାର ବଦଳିପାରେ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ବଦଳିବ ନାହିଁ। ଏହି ମହାନଦୀ ଆନ୍ଦୋଳନକୁ ନେଇ ସରାଡିହଠାରୁ ପାରାଦୀପ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିଥିଲୁ ଏବଂ ଦିଲ୍ଲୀ ଦରବାରରେ ମଧ୍ୟ ତୀବ୍ର ଭାବରେ ସ୍ୱର ଉତ୍ତୋଳନ କରିଥିଲୁ। ସରକାର ବଦଳିଗଲେ ଓଡ଼ିଶାର ସ୍ୱାର୍ଥ ବଦଳିଯାଏ ନାହିଁ। ଇଏ ହେଉଛି ବିଜୁ ଜନତା ଦଳର ସବୁଠାରୁ ବଡ଼ ନୀତି, ଆଦର୍ଶ ଏବଂ ଦୃଢ଼ତା। ତେଣୁକରି ମହାନଦୀର ପ୍ରତ୍ୟେକଟି ବୁନ୍ଦା ଜଳ, ଏଇଟା ହେଉଛି ଓଡ଼ିଶାର ନ୍ୟାୟସଙ୍ଗତ ଅଧିକାର। ପ୍ରତିଟି ବୁନ୍ଦା ଜଳ ମହାନଦୀର, ଇଏ ହେଉଛି ଓଡ଼ିଶାର ନ୍ୟାୟସଙ୍ଗତ ଅଧିକାର ଏବଂ ତାହା କେମିତି ସୁରକ୍ଷିତ ରହିବ, ସେଇଥିପାଇଁ ଓଡ଼ିଶାର ଜନସାଧାରଣଙ୍କ ସ୍ୱର ସାଥିରେ ବିଜୁ ଜନତା ଦଳ ତା ସ୍ୱରକୁ ଶାଣିତ କରେ ଏବଂ ଲଢ଼େଇର ଅଗ୍ରଭାଗକୁ ଆସେ। ଏ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ସ୍ୱଚ୍ଛତା ରଖନ୍ତୁ, ଟ୍ରାନ୍ସପାରେନ୍ସି ରଖନ୍ତୁ ଏବଂ ସତ୍ୟ ସ୍ୱୀକାର କରନ୍ତୁ। ଯଦି ସେମାନଙ୍କର ଆନ୍ତରିକତା ଅଛି ଲଢ଼େଇ ପାଇଁ ବା ଓଡ଼ିଶାର ଅଧିକାର ପାଇଁ, ଓଡ଼ିଶାର ଅସ୍ମିତା ପାଇଁ ଏବଂ ଓଡ଼ିଶାର ଜନସାଧାରଣଙ୍କ ଉନ୍ନତି ପାଇଁ, ତାହେଲେ ସେମାନେ ସ୍ୱଚ୍ଛତା ସହକାରେ ସତ୍ୟ ସ୍ୱୀକାର କରନ୍ତୁ। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଖରାଦିନେ ଯେତେବେଳେ ମହାନଦୀର ବକ୍ଷ ଶୁଖିଲା ପଡ଼ିଥିଲା, ସେତେବେଳେ ଆଲୋଚନା କରିବାକୁ କାହିଁ ଗଲେ ନାହିଁ? ଯେତେବେଳେ ଲଗାତାର ବର୍ଷା ହେଲା, ସେତେବେଳେ ଆଲୋଚନା କରିବାକୁ ସ୍ଥିର କାହିଁକି କଲେ ଏବଂ ଆଲୋଚନା କରିବାକୁ ଯାଉଛନ୍ତି ବୋଲି ଆଗରୁ ଜଣେଇଲେନି କାହିଁକି? ଜଣେଇଥିଲେ କାଳେ ଓଡ଼ିଶାର ଯେଉଁମାନେ ଜଳଜୀବନ ସମ୍ପର୍କିତ ବିଶେଷଜ୍ଞ ଅଛନ୍ତି କିଛି ବୁଦ୍ଧି ଦେଇଥାନ୍ତେ, କୃଷକମାନେ ତାଙ୍କ କଥା କହିଥାନ୍ତେ, ରାଜନୈତିକ ଦଳମାନେ ମଧ୍ୟ କିଛି ପରାମର୍ଶ ଦେଇପାରିଥାନ୍ତେ।
ଖବରକାଗଜ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ତାକୁ ଚର୍ଚ୍ଚା ହେଇପାରିଥାନ୍ତା, କିଛି ନୂତନ ତଥ୍ୟ ବି ପାଇପାରିଥାନ୍ତେ। ଲୁକାୟିତ ଭାବରେ କେଉଁ ଦିନ ଡେଟ୍ ଫିକ୍ସ ହେଲା କେହି ଜାଣିନାହାନ୍ତି। ଆମେ ହଠାତ୍ ଜାଣିଲୁ ଯେ ସିଏ ତିନି ଜଣ ବସିକି କୁଆଡ଼େ ଆଲୋଚନା କଲେ। ଏବଂ ବର୍ଷା ଆସିଲେ ଯେତେବେଳେ ନଈ ନାଳ ଟିକେ ପରିପୂର୍ଣ୍ଣ ହେଇଯିବ, ଖରା ଦିନର ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା, ତାକୁ ଲୋକ ଭୁଲି ଯାଇଥିବେ, ଚାଷବାସ କାମରେ ମଜି ଯାଇଥିବେ। କୁହାଯାଏ people memory is very short. ସେଇ ସମୟକୁ ଉପଯୋଗ କରିବାକୁ ଏଇ ଦିନଟି ବାଛିଲେ, ଏଇ ବର୍ଷା ଦିନ ବାଛିଲେ। ପୁଣି ବାଛିଲେ କେତେବେଳେ ନା ଯେତେବେଳେ ବନ୍ୟା ଆସୁଛି। ମୁଁ ପଚାରିବାକୁ ଚାହେଁ, ବର୍ଷା ହେଲେ ବନ୍ୟା ଆସିବ, ନଈ ଦୁଇ କୂଳ ଖାଇବ, ଜମିବାଡ଼ି ନଷ୍ଟ ହେବ, ଘରବାଡ଼ି ଧ୍ୱଂସ ହେବ, ମଣିଷ ମୃତାହତ ହେବେ, ତା ସାଥିରେ ଗୃହପାଳିତ ପଶୁପକ୍ଷୀ ମଧ୍ୟ ମୃତାହତ ହେବେ। ଏବଂ ଖରା ଆସିଲେ ମହାନଦୀ ବକ୍ଷ ଶୁଖିଲା ପଡ଼ିବ, ଦେଖିଲେ ଦୁଃଖ ଲାଗିବ। କେବଳ ନଈ ବାଲି ଛଡ଼ା ଆଉ କିଛି ଦେଖାଯାଏ ନାହିଁ। ସେ ଯେଉଁ ଦୁଃଖ, ସେ ଦୁଃଖ ସହି ହେବନି। ନା କୃଷକ ଟିକେ ଜଳ ପାଇବ, ନା ମତ୍ସ୍ୟଜୀବୀମାନେ ଟିକେ ତାଙ୍କର ଜୀବନ ଜୀବିକା ନିର୍ବାହ କରିବେ, ନା ପିଇବା ପାଣି ଆସିବ, ନା ଯଦି ଯେଉଁ ଶିଳ୍ପମାନେ ତା ଉପରେ ନିର୍ଭର କରୁଛନ୍ତି ସେମାନେ ପାଇବେ, ଏବଂ ଜନସାଧାରଣ ଟିକେ ମଧୁର ଜଳର ମାଛ, ମହାନଦୀ ଜଳର ମାଛ ବି ଟିକେ ପାଇବେ ନାହିଁ। ଏବଂ ମୁଁ ପଚାରିବାକୁ ଚାହେଁ ଯେ ଏଇ ଯେଉଁ ବନ୍ୟା ଜଳ ନ ଛାଡ଼ିବାକୁ ସେ ଆଲୋଚନା ଭିତରେ ରଖିଥିଲେ କି ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଲେ, ଏରିଏଲ୍ ଭିଜିଟ୍ କଲେ, ଏରିଏଲ୍ ଭ୍ୟୁ କଲେ ବନ୍ୟା ଦେଖିବାକୁ, ଛତିଶଗଡ଼ କେମିତି ପାଣି ଛାଡ଼ିଛି, କେମିତି ଆମ ଓଡ଼ିଶା ବୁଡ଼ିଛି, ସେ କଥା ଦେଖିବାକୁ ଆଖି ଆଗରେ ଗଲେ। ଆଲୋଚନା ଭିତରେ କହିଛନ୍ତି ତାଙ୍କୁ ଜଣାଥିବ। କାହିଁକି ନା ଯେତେବେଳେ ଖରାଦିନ ହୁଏ, କଲମା ଗେଟ୍ର, କଲମା ଡ୍ୟାମ୍ର ସବୁତକ ଗେଟ୍ ବନ୍ଦ, ଠୋପେ ପାଣି ଆସିବନି। ହୀରାକୁଦ ମଧ୍ୟ ଶୁଖିଯାଉଛି, ତଳ ମୁଣ୍ଡରେ ପାଣି ନାହିଁ। ଏବେ ଯେତେବେଳେ ବନ୍ୟା ଆସୁଛି, କଲମା ଗେଟ୍ର, କଲମା ଡ୍ୟାମ୍ର 64 ଗେଟ୍ ଖୋଲା।
ସବୁ ଖୋଲା,
ଏତେ ଜୋରରେ ପାଣି ଆସୁଛି, ନଈ ଦି କୂଳ ଖାଇକି ବର୍ତ୍ତମାନ ଥଳ କୂଳ ମାଡ଼ିକି ଲୋକ ମଲେଣି, ସବୁ ମାନେ ଛାରଖାର ହେଲାଣି। ତେଣୁକରି ଏଇ ଯେଉଁ ତ୍ରିଗୁଣ ସରକାର ଅଛି, ବିଶେଷ କରି ଓଡ଼ିଶା ସରକାରକୁ ଆମର ପ୍ରଶ୍ନ ପଚାରିବାର ଅଛି। ମୁଁ ବିଶେଷ ପ୍ରଶ୍ନ ପଚାରିବି, 10ଟି ପ୍ରଶ୍ନ ମାତ୍ର ଓଡ଼ିଶା ସରକାରଙ୍କୁ ପଚାରିବି, ଓଡ଼ିଆ ଅସ୍ମିତାର ସରକାରଙ୍କୁ ପଚାରିବି। ଯେଉଁ କଥା ଆମେ କହିଥିଲୁ ଯେ ଓଡ଼ିଆ ଅସ୍ମିତାଙ୍କୁ ଖାଇବ, ସେଇ ସରକାରକୁ ଆମେ ପଚାରୁଛୁ। ପ୍ରଥମ ପ୍ରଶ୍ନ, ବୈଠକରେ କ'ଣ ଆଲୋଚନା ହେଲା ସମ୍ପୂର୍ଣ୍ଣ ବିବରଣୀ ସାର୍ବଜନୀନ କରାଯାଉ। ଯଦି ଆପଣ କହିବେ ଇଏ ହେଉଛି ସିକ୍ରେଟ୍, ତାହେଲେ ଆମର କିଛି କହିବାର ନାହିଁ। ଆମର ଦାବି ହେଉଛି ବୈଠକରେ କ'ଣ ଆଲୋଚନା କରାଗଲା ଏଇ ତ୍ରିଗୁଣ ଇଞ୍ଜିନ୍ ସରକାରଙ୍କର, ତେଣୁକରି ସେ ତାକୁ ପ୍ରକାଶ କରନ୍ତୁ। କେଉଁ ପଏଣ୍ଟ ଉପରେ ଆଲୋଚନା ହେଇଛି ବା କେଉଁ ପ୍ରସଙ୍ଗ ବା କେଉଁ ଇସ୍ୟୁ ଗୁଡ଼ାକ ସ୍ଥାନିତ ହେଇଥିଲା ଏବଂ କେଉଁ ଇସ୍ୟୁ ଉପରେ ଛତିଶଗଡ଼ ସମ୍ମତି ପ୍ରକାଶ କଲା, ବିରୋଧ କଲା, ତାକୁ ମଧ୍ୟ ପ୍ରକାଶ କରାଯାଉ। ଏଗଲା 2। 3ରେ ଓଡ଼ିଶାର ଜଳ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ସରକାର କେଉଁ ସ୍ପଷ୍ଟ ପଦକ୍ଷେପ ନେଇଛନ୍ତି ବା କେଉଁ ଦାବି ଉପସ୍ଥାପନ କରିଛନ୍ତି, ତାକୁ ସେ କ୍ଲିଅର କରନ୍ତୁ। 4ରେ କୃଷକମାନଙ୍କ ପାଇଁ ପାନୀୟ ଜଳ ପାଇଁ ଏବଂ ଜଳସେଚନ ପାଇଁ ଏବଂ ପରିବେଶ ଉପରେ ଏହାର କି ପ୍ରଭାବ ପଡ଼ୁଛି ବା କି ପ୍ରଭାବ ପଡ଼ିବ ତାର ଅଧ୍ୟୟନ କରାଯାଇଛି ନାହିଁ, ସରକାର ତାକୁ ପ୍ରକାଶ କରନ୍ତୁ। ଏବଂ 5ରେ ଛତିଶଗଡ଼ 27 ନିୟୁତ ଏକର ଫୁଟ, 27 ନିୟୁତ ଏକର ଫୁଟ ପାଣି ରଖିବ ବୋଲି ପ୍ରଥମରୁ ଦାବି କରି ଆସୁଛି ଏବଂ ତାଙ୍କ ପାଖରେ ମାତ୍ର 24 ନିୟୁତ ଏକର ଫୁଟ ପାଣି ଅଛି। ତାହେଲେ 27 ନିୟୁତ ଏକର ଫୁଟ ପାଣି କେମିତି ରଖିବେ? ଛତିଶଗଡ଼ ଯେଉଁ ଦାବି କରି ଆସୁଛି, ସେ ଦାବିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନି ନେଇଛନ୍ତି କି ସେ ଆଲୋଚନାରେ?
ଏବଂ ଏଇଟା ହେଉଛି ଜଳ ବିବାଦର ପ୍ରମୁଖ କାରଣ। ଏଇଟା ହେଉଛି ସବୁଠାରୁ ପ୍ରମୁଖ କାରଣ। 27 ନିୟୁତ ଏକର ଫୁଟ ପାଣି ସେ ରଖିବେ, କିନ୍ତୁ 24 ନିୟୁତ ଏକର ଫୁଟ ପାଣି ଆଭେଲେବୁଲ୍ ରହୁଛି। ସିଏ ଏତେ ପାଣି ରଖିବେ, ବହୁତ ବନ୍ଧ ବାନ୍ଧିଛନ୍ତି, ତା ଉପରେ ଡିସ୍ପ୍ୟୁଟ୍ ହେଉଛି, ପାଣି ନ ଛାଡ଼ିଲେ ଅସୁବିଧା ହେବ। ଏଇଥିରେ ଆମ ମୁଖ୍ୟମନ୍ତ୍ରୀ ଛତିଶଗଡ଼ କଥାକୁ ମାନି ନେଇଛନ୍ତି କି ଏବଂ ଏହା ଉପରେ ସେ ଆଲୋଚନା କରିଛନ୍ତି କି? 6ରେ ଛତିଶଗଡ଼ ବେଆଇନ ଭାବରେ ବ୍ୟାରେଜ, ଡ୍ୟାମ୍, ଆନିକଟ ଇତ୍ୟାଦି କରିଛନ୍ତି। ବେଆଇନ ଭାବରେ ଅନେକ ଜାଗାରେ ପରମିସନ୍ ନେଇନାହାନ୍ତି। ଯେଉଁ ଦୁଇ ରାଜ୍ୟ ଭିତରେ ଡିସ୍ପ୍ୟୁଟ୍ ଅଛି, ତାଙ୍କୁ ମଧ୍ୟ କନସଲ୍ଟ କରିନାହାନ୍ତି। ସେ ବିଷୟରେ ଆମ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ବେଆଇନ ନିର୍ମାଣ ବାବଦରେ ପ୍ରଶ୍ନ ଉଠେଇଛନ୍ତି କି, ବିରୋଧ କରିଛନ୍ତି କି, ନା ସେସବୁକୁ ଅନ୍ୟାୟସାରେ ଯେହେତୁ ତ୍ରିଗୁଣ ସରକାର, ଇଏ ଜଣେ ଅଂଶୀଦାର, ତାକୁ ଗ୍ରହଣ କରିଯାଇଛନ୍ତି କି? 7ରେ ଗ୍ରୀଷ୍ମ ଋତୁରେ, ଏ ଯେଉଁ ଖରାଦିନେ ଓଡ଼ିଶାର 1.64, ମାନେ 1.74 ନିୟୁତ ଏକର ଫୁଟ ପାଣି ଆବଶ୍ୟକ ଅଛି ଏବଂ ସେତିକି ପାଣି ପାଇବା ପାଇଁ ସୁନିଶ୍ଚିତ କରିଛନ୍ତି କି ନାହିଁ ବା ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି କି ନାହିଁ, ତାହା ପ୍ରକାଶ କରନ୍ତୁ। 8ରେ ବନ୍ୟା ସମୟରେ ହୀରାକୁଦ ଜଳଭଣ୍ଡାର ଏବଂ ତଳମୁଣ୍ଡରେ ବନ୍ୟା ନିୟନ୍ତ୍ରଣ ପାଇଁ ଜଳ ପରିଚାଳନା ପାଇଁ ଛତିଶଗଡ଼ ସହଯୋଗ କରୁନାହିଁ। ଏପରିକି ସରାଡ଼ିଆ ବ୍ୟାରେଜରେ ଯେଉଁ କଥା କହୁଥିଲେ ଆମର ମାନ୍ୟବର ସିନିୟର ଭାଇସ୍ ପ୍ରେସିଡେଣ୍ଟ, ଗେଜ୍ ପ୍ରତିଷ୍ଠା କରିବା ପାଇଁ ସେ NOC ଦେଉନାହାନ୍ତି କି ଅନୁମତି ଦେଉନାହାନ୍ତି। ଏ ବିଷୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଶ୍ନ ଉଠେଇଛନ୍ତି କି ନାହିଁ, ଦାବି ରଖିଛନ୍ତି କି ନାହିଁ, ସ୍ପଷ୍ଟ କରନ୍ତୁ। 9ରେ କହିସାରିଛି ଆଗରୁ, କଲମା ବ୍ୟାରେଜର ଆପଣଙ୍କର ଯେଉଁ ଗେଟ୍ ସବୁ ଅଛି, ଯେତେବେଳେ ଅଣମୌସୁମୀ ବା ଖରାଦିନେ ସବୁ ଗେଟ୍ ସମ୍ପୂର୍ଣ୍ଣ ବନ୍ଦ ରଖୁଛନ୍ତି, ଯାହାଫଳରେ କି ହୀରାକୁଦକୁ ପାଣି ଆସୁନାହିଁ ଏବଂ ବନ୍ୟା ସମୟରେ ସବୁ ଗେଟ୍ ଖାଲି ରଖୁଛନ୍ତି। ଏ ସମ୍ପର୍କରେ ସିଏ କ'ଣ ଦାବି ରଖିଛନ୍ତି, ତାହା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଆମେ ନିବେଦନ କରୁଛୁ ଏବଂ ଦାବି ବି କରୁଛୁ। ଏବଂ ସବା ଶେଷରେ 10 ନମ୍ବର ପଏଣ୍ଟରେ ମୁଁ କହି ରଖେ ଯେ ଓଡ଼ିଶାର ସ୍ୱାର୍ଥ ସହ କୌଣସି ସମଝୋତା ହେଇନାହିଁ ବୋଲି ସରକାର ସ୍ପଷ୍ଟ ଭାବରେ ଘୋଷଣା କରିବେ କି?
ସମଝୋତା ନା ସମର୍ପଣ?
ସେ ସମଝୋତା କରିନାହାନ୍ତି ବୋଲି କୁହନ୍ତୁ ଏବଂ ଆତ୍ମସମର୍ପଣ ନିଜେ କରିକି ଓଡ଼ିଶା, ଓଡ଼ିଆ ଅସ୍ମିତା ଓ ଓଡ଼ିଶା ଲୋକଙ୍କର ସମ୍ମାନକୁ ହାନି କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଯେଉଁ ମହାନଦୀ ମା ଏବଂ ଯେଉଁ ଇସ୍ୟୁକୁ ନେଇକି ଆମେ ଲଢ଼େଇ କରୁଛୁ, ତାକୁ ସେ ବଳି ପକେଇ ନାହାନ୍ତି କି? ଏ 10ଟି ପ୍ରଶ୍ନର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ।
ଶ୍ରୀ ଭୃଗୁ ବକ୍ସିପାତ୍ର।
ବନ୍ଧୁଗଣ, ସବୁ ଟେକ୍ନିକାଲ ପଏଣ୍ଟ ଦେବୀ ଭାଇ ତାଙ୍କର କଥାରେ ରଖିଲେ ଏବଂ ସରକାରଙ୍କୁ ବିରୋଧୀ ଦଳ ହିସାବରେ ଯାହା ପ୍ରଶ୍ନ ଆମର ଥିଲା, ତାହା ଡକ୍ଟର ଅରୁଣ ସାହୁ ପଚାରି ସାରିଲେଣି। ଦୁଇ ତିନୋଟି କଥା ର୍ୟାପ୍ ଅପ୍ କରିବା ପାଇଁ ଯେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲାବେଳେ ଯେଉଁ ଯେଉଁ ପ୍ରଶ୍ନ ଛତିଶଗଡ଼ ସରକାରକୁ ଉଠଉଥିଲା, ଓଡ଼ିଶା ରାଜ୍ୟ ସରକାରକୁ ଉଠଉଥିଲା, ଆଜି ସରକାରକୁ ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଢାଞ୍ଚା, ତାଙ୍କର କମିଟମେଣ୍ଟ, ତାଙ୍କର କଥା, ତାଙ୍କର ଭାଷାରେ କଥନୀ ଆଉ କରନୀରେ କୌଣସି ସାମଞ୍ଜସ୍ୟ ନାହିଁ। ଯେଉଁ ସରକାର ଅନ୍ୟମାନଙ୍କୁ ଅପାରଗ କହୁଥିଲେ ବିରୋଧୀ ଦଳରେ ଥିଲାବେଳେ, ସବୁଠୁ ଅଧିକ ଅପାରଗ ଆଜିକାର ଓଡ଼ିଶା ସରକାର। ପଡ଼ୋଶୀ ରାଜ୍ୟ ବା ପଡ଼ୋଶୀ ଦେଶ ଯେତେବେଳେ ଅତ୍ୟାଚାର କରେ, ସେତେବେଳେ କଥାବାର୍ତ୍ତା କରାଯାଏ ନାହିଁ।
ଗୋଟେ ସିଜ୍ ଫାୟାର ହେଲା ପରେ ହିଁ କଥାବାର୍ତ୍ତା ହୁଏ। ବନ୍ୟା ହେଲା, ଛତିଶଗଡ଼ର ଦ୍ୱାରା ବନ୍ୟା କରାଗଲା ଓଡ଼ିଶାରେ, ମଣିଷକୃତ ବନ୍ୟା ଓଡ଼ିଶାରେ ହେଲା, ଓଡ଼ିଶାର ବ୍ୟାପକ କ୍ଷତି ହେଉଛି। ୟାକୁ ମାସେ 2 ମାସ ପୂର୍ବରୁ ଅଟକା ଯାଇ ପାରିଥାନ୍ତା। ମୋହନ ମାଝୀକୁ ସେଇଦିନ ବାଛିବାକୁ ଥିଲା ଯେଉଁଦିନ ଅଧା ଓଡ଼ିଶା ପାଣି ଘେରରେ ଅଛି, ତୁମେ ଯାଇକରି କଥା ହେଉଛ କେନ୍ଦ୍ରମନ୍ତ୍ରୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ। ଏଇ କେନ୍ଦ୍ରମନ୍ତ୍ରୀ ଜୁନ 2024ରେ CR Patil, ଜଳଶକ୍ତି ମନ୍ତ୍ରୀ, ସତ୍ୟବାଦୀ ଆସିକରି କହିଥିଲେ, 3 ମାସ ଭିତରେ ସମସ୍ୟାର ସମାଧାନ କରିବୁ ମହାନଦୀର। ଜୁନ 24ରୁ ଅଗଷ୍ଟ 2026 ହେଇଗଲା, 2 ବର୍ଷ 2 ମାସ। ଓଡ଼ିଶାର ଏଜି କହିଲେ, ଟ୍ରାଇବୁନାଲର ସବୁ ପ୍ରତ୍ୟେକ ଟ୍ରାଇବୁନାଲରେ ଆଟେଣ୍ଡ କଲା ପରେ, ଆଗରୁ ଛତିଶଗଡ଼ କଥା ହେବାକୁ ରାଜି ହେଉନଥିଲା, ଏବେ ଛତିଶଗଡ଼ କଥା ହେବାକୁ ରାଜି ହେଲାଣି। କ'ଣ କଥା ହେଲ ଆମକୁ ସାର୍ବଜନୀନ କର, ଓଡ଼ିଶାର ଲୋକ ଜାଣିବାର ଦରକାର। ତୁମ ଝିଅ ବାହାଘର ହେଉନଥିଲା, ତୁମର ସେଠି ଭୋଜି ହେଉନଥିଲା, ତୁମର ସିଧାସଳଖ ଓଡ଼ିଶାର କ୍ଷତି ବିଷୟରେ ଚର୍ଚ୍ଚା କରିବାକୁ ଯାଇଛ ବୋଲି ଆମେ ଟିଭିରୁ ଭିଡ଼ିଓରୁ ଦେଖିଲୁ। ତୁମେ କ'ଣ ପାଇଁ ଯାଉଛ, ଯିବା କେବେ ନିଷ୍ପତ୍ତି ନେଲ, ଏ କଥା ପଚାରିଲ ନାହିଁ, କହିଲ ନାହିଁ, ଜଣେଇଲ ନାହିଁ। କ'ଣ କ'ଣ କଥା ହେଲା, ଏଇ ସବୁ କଥା ଆସିଯାଇଛି। ମୂଳ କଥା ହେଉଛି ଯେ ଯୋଉ କଥା ତୁମେ ବିରୋଧୀ ଦଳ ଥିଲାବେଳେ କହିଲ ଯେ ଟ୍ରାଇବୁନାଲ ସାଙ୍ଗରେ କ'ଣ କଥାବାର୍ତ୍ତା ହେଉଛନ୍ତି, ଟ୍ରାଇବୁନାଲକୁ ଗତ ଫେବୃଆରୀ 26ରୁ ମାର୍ଚ୍ଚ 2,
9 ମାସ।
ଫେବୃଆରୀ 26 2026ରୁ ମାର୍ଚ୍ଚ 2, 6 ଦିନ କାଳ ଟ୍ରାଇବୁନାଲକୁ ଆଣିକି ଓଡ଼ିଶାରେ ରଖିଲ, ତାଙ୍କୁ ଖିଆପିଆ କରିକି ପଠେଇଲ, 3 କୋଟି ପାଖାପାଖି ପଇସା ଖର୍ଚ୍ଚ କଲ। ୟା ପାଇଁ ଆମେ ପ୍ରେସ୍ ବି ଏଇଠି କରିଥିଲୁ। ଟ୍ରାଇବୁନାଲରେ କ'ଣ ଚର୍ଚ୍ଚା ହେଲା କେହି ଜାଣିଲେ ନାହିଁ। ସବୁ ସରିଲା ପରେ ତୁମେ ତ ଏତେ ପଇସା ରାଜ୍ୟ ସରକାରର ଏକ୍ସଚେକରରୁ ଖର୍ଚ୍ଚ କରିଲ, ଫେର ଏଇ ବନ୍ୟା ହେଲା କାହିଁକି? ତୁମକୁ ସହିତ ଚର୍ଚ୍ଚା ନ କରିକିରି ସେମାନେ କଲମା ଗେଟ୍ ଖୋଲିଲେ କିପରି?
ଗଜ ଷ୍ଟେସନ କରୁନାହାନ୍ତି।
ତୁମେ କୌଣସି କଥା ମନିଟର କଲ ନାହିଁ। ରାଜ୍ୟ ସରକାର ଗୋଟିଏ ଚିଠି ବା କମ୍ୟୁନିକେସନ ଓଡ଼ିଶା ସରକାର ଦେଖେଇ ପାରିବ ଯେ ଯେଉଁଦିନ ବର୍ଷା ମନସୁନ ଘୋଷଣା ହେଲା, IMD monsoon ବିଷୟରେ ଅମୁକ ତାରିଖରୁ ଅମୁକ ତାରିଖ ବର୍ଷା ହେବ, ଓଡ଼ିଶାରେ ବ୍ୟାପକ ବର୍ଷା ହେବ, ଛତିଶଗଡ଼ରେ ବ୍ୟାପକ ବର୍ଷା ହେବ, ଏଇଟାକୁ ଆଣ୍ଟିସିପେଟ୍ କରିକିରି ଓଡ଼ିଶା ଛତିଶଗଡ଼କୁ କହିଲା କି ଯେ ଆଜ୍ଞା, ଆମେ କଥାବାର୍ତ୍ତା ହେବା ଦରକାର, ବର୍ଷା ହେଉଛି, ବନ୍ୟା ହେବ, ଉପର ମୁଣ୍ଡରେ ମହାନଦୀ ଆପଣଙ୍କର ଅଛି, ତଳ ମୁଣ୍ଡରେ ଆମର ଅଛି, ଆପଣ ଗେଟ୍ ଖୋଲିଦେଲେ ଆମେ ହଇରାଣ ହେବୁ। କଥାବାର୍ତ୍ତା ହେଲେ ନାହିଁ। ସେମାନେ ତାଙ୍କ ବୋପା ସମ୍ପତ୍ତି ଭଳିଆ ଗେଟ୍ ଖୋଲିଦେଲେ। ତୁମେ ଏଇଠି କେବଳ କ୍ଷତି ସହିବା ପାଇଁ ଏଠି ଅଛ। ଦିଲ୍ଲୀରେ କଥାବାର୍ତ୍ତା ଚାଲିଲା ବେଳକୁ ଓଡ଼ିଶାର ରେଭିନ୍ୟୁ ମିନିଷ୍ଟର ହେଲିକପ୍ଟରରେ ବୁଲିଲେ। ଫେର କାଲି ରାତିରେ ମୁଖ୍ୟମନ୍ତ୍ରୀ ଆସିଲା ପରେ ଆଜି ହେଲିକପ୍ଟର ବୁଲିବାକୁ ଯାଇଛନ୍ତି। କ'ଣ ବାବୁ ଦେଖୁଛ? What are you seeing? The damage is made by you and your counterpart in Chhattisgarh. Both of you belong to the same dispensation. ତୁମେ ଉଭୟ ଗୋଟିଏ ପାର୍ଟିର, କେନ୍ଦ୍ର ସରକାର ତୁମର, ତୁମେ ତିନି ଜଣ ମିଶିକିରି ଓଡ଼ିଶାର କ୍ଷତି ପହଞ୍ଚଉଛ। ଫେରେ ଆଜି କ'ଣ କହିଲେ ନା ଦୀପାବଳି ସୁଦ୍ଧା ଆମେ ସବୁ ସମସ୍ୟାର ସମାଧାନ କରିଦେବୁ ଏବଂ ଦୀପାବଳି ସୁଦ୍ଧା ମହାନଦୀର ସମାଧାନ ଓଡ଼ିଶା ପାଇଁ ଗିଫ୍ଟ ହେବ। ତେଣୁ ଆମକୁ ଏପର୍ଯ୍ୟନ୍ତ ସନ୍ଦେହ, ଏ କଥା କହିବା ସମୀଚୀନ ହେବ କି ନାହିଁ ଆମେ ଜାଣିନାହୁଁ। ଏପର୍ଯ୍ୟନ୍ତ ସନ୍ଦେହ ଯେ କେନ୍ଦ୍ରମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ପୁରା ସମସ୍ୟାକୁ ସମାଧାନ କରିବାର କିଛି ବାଟ କାଢ଼ିଛନ୍ତି ନା କେବଳ ସମୟ ଗଡ଼େଇକିରି ଫଟୋ ଅପରଚ୍ୟୁନିଟି ତିଆରି କରିବା ପାଇଁ ଯେ ହଁ, ଆମେ କଥା ହେବାକୁ ଯାଇଥିଲୁ, ଇତିହାସରେ ଲେଖା ହେବ ଯେ ମୋହନ ମାଝୀ ଦିନେ ମୁଖ୍ୟମନ୍ତ୍ରୀ ଥିଲେ, CR Patil ଦିନେ କେନ୍ଦ୍ରମନ୍ତ୍ରୀ ଥିଲେ, ବିଜେପି ସରକାର ଛତିଶଗଡ଼ରେ ଥିଲା, ଅମୁକ ଅମୁକ ତାରିଖରେ ବସିକରି କଥାବାର୍ତ୍ତା ହେଲେ, ତାର କିଛି ସମାଧାନ ହେଇନଥିଲା। This will be written in history book of Mahanadi. ତେଣୁ ବିଜୁ ଜନତା ଦଳ ଯେଉଁ 10ଟି ଦାବି ଆଜି ଉପସ୍ଥାପନ କରିଛି, ୟାକୁ ସାର୍ବଜନୀନ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଓଡ଼ିଶାର 4.5 କୋଟି ଲୋକଙ୍କର ପ୍ରଶ୍ନ, ଅଧା ଓଡ଼ିଶା ଯେତେବେଳେ ବନ୍ୟାରେ ଉବୁଟୁବୁ ହେଉଛି, ତୁମେ ୟାକୁ ଏ ବନ୍ୟା ସମ୍ପୂର୍ଣ୍ଣ ଭାବରେ ମଣିଷକୃତ, ଏ ବନ୍ୟା ରାଜ୍ୟ ସରକାରଙ୍କର, ରାଜ୍ୟ ବିଜେପି ସରକାରଙ୍କର ଅପାରଗତା କାରଣରୁ ହେଇଛି, ଏଥିରେ କୌଣସି ଦୁଇମତ ନାହିଁ। ବହୁତ ବହୁତ ଧନ୍ୟବାଦ।